କଢ଼େଇରେ ଛେନା ଗୁଡ଼କୁ ମିଶେଇକି ଗ୍ୟାସରେ ବସେଇକି ତାକୁ ଆମେ ପାଗ କରିଦେବା। ଛେନା ଗୁଡ଼ ପାଗ ହେଇଗଲାଣି, ତାକୁ ଗୁଜୁରାତି ଗୁଣ୍ଡ ଦେଇ ଦେଇ ଭଲ ଭାବରେ ଗୋଳେଇକି ମିଶେଇ ନେବା। ଜନ୍ତୁଣିକୁ ବେଲିକି ଗୋଟେ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏବେ ତାକୁ ଛାଞ୍ଚରେ ରଖି ଛେନା ପୁରକୁ ଦେଇ ଗୋଟେ କାକେରାର ସେପ୍ ଆମେ ଦେଇଦେବା। ମୋ ପାଖରେ ଏମିତିକା ସେପ୍ ଥିଲା, ଆପଣଙ୍କ ପାଖରେ ଯେମିତିକା ଥିବ ସେମିତିକା କରିବେ। ସବୁ କାକରା ମୁଁ ଗଢ଼ି ଦେଇଛି। ଏବେ ତାକୁ ଆମେ ଛାଣିଦେବା ଗରମ ତେଲ କି ଗରମ ଘିଅରେ। କାକେରା ମୋର ଛାଣି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏନ୍ଜୟ କରନ୍ତୁ ଗରମ ଗରମ କାକେରା କଟକ ଫୁଡ଼ ଲାଇଫ୍।